ବିଚ୍ଛିନ୍ନାଞ୍ଚଳରେ ମାଓ ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀ ଆସନ୍ତାକାଲି ଦେଇଛନ୍ତି ବନ୍ଦ ଡାକରା। ଓଡ଼ିଶା, ଆନ୍ଧ୍ର ସମେତ 5ଟି ରାଜ୍ୟରେ ବନ୍ଦ ଡାକରାକୁ ନେଇ ପୋଲିସ ପ୍ରଶାସନ ସତର୍କ ହୋଇଛି। ଗୋଟିଏ ପଟରେ ମାଓବାଦୀ ଓ ଅନ୍ୟପଟରେ ପୋଲିସର ଖାନ୍ତଲାସୀକୁ ନେଇ କଟଅଫ୍ ଏରିଆର ଆଦିବାସୀ ଆଶଙ୍କାରେ ରହୁଛନ୍ତି। ଏଣେ କଳାହାଣ୍ଡି ଜିଲ୍ଲାରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ।
ଆସନ୍ତାକାଲି 5ଟି ରାଜ୍ୟରେ ମାଓବାଦୀଙ୍କ ବନ୍ଦ ଡାକରା। ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମେତ ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ରରେ ବି ବନ୍ଦ ଡାକରା ଦେଇଛି ମାଓ ସେଣ୍ଟ୍ରାଲ କମିଟି। ବିଚ୍ଛିନ୍ନାଞ୍ଚଳରେ ଗତ 24 ତାରିଖରେ ଘଟିଥିବା ମାଓ ସଂହାରକୁ ବିରୋଧ କରି ମାଓବାଦୀମାନେ ଦେଇଥିବା ବନ୍ଦ ଡାକରାକୁ ଗୁରୁତ୍ୱର ସହ ନେଇଛି ପ୍ରଶାସନ। ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଆଦି ମାଓ ପ୍ରଭାବିତ ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କିଛି ସମ୍ବେଦନଶୀଳ ଅଞ୍ଚଳରେ କମ୍ବିଂ ମଧ୍ୟ ଆରମ୍ଭ ହୋଇଛି।
ରାୟଗଡ଼ା ଜିଲ୍ଲାରେ और जो जो ତାଙ୍କର ମୁଭମେଣ୍ଟ ଚାଲିଛି और खास करके और କୋରାପୁଟ ବର୍ଡର और କଳାହାଣ୍ଡି ବର୍ଡର, ଫୁଲବାଣୀ ବର୍ଡର ସେ ଏରିଆ और ନେମଗିରି ଏରିଆ ଆମର କମ୍ବିଂ ଅପରେସନ ଜୋରଦାର ଆମେ କରାଯାଇଛି। ଏରିଆ ଡାମିନେସନ ବି ଚାଲିଛି।
ସବୁ ପୋଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ଆମର ରାଜ୍ୟ ସୀମାରେ, ମାଲକାନଗିରି ଜିଲ୍ଲାର ସୀମାରେ କୁମ୍ବିଂ ଅପରେସନ ଜାରି ରହିଛି।
ଏଣେ ଲାଲ ଆତଙ୍କ ମଧ୍ୟ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ସାପଚଞ୍ଚଳା ନିକଟରେ ତ୍ରିଲୋଚନପୁରର ପୂର୍ବତନ ସରପଞ୍ଚ ଜୟନ୍ତ ମାଝୀଙ୍କୁ ଗଳାକାଟି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଏପଟେ ମାଓବାଦୀଙ୍କ ଅତ୍ୟାଚାର ଓ ସେପଟେ ପୋଲିସର ଛାନଭିନ୍, ଏ ଭିତରେ ପେଶି ହୋଇଯାଇଛନ୍ତି ନିରୀହ ଆଦିବାସୀ। ବିଚ୍ଛିନ୍ନାଞ୍ଚଳରେ ଥିବା ବେଜିଂ ଗାଁରେ 5ଟି ଗାଁର ଶତାଧିକ ଲୋକ ଗତ ସୋମବାର ମେଳି କରିଥିଲେ।
ସେମାନେ କହିଲାନି ନା ଜମି ବାଟା କରିଦେବୁ, ନାଇଁ ମାରିଦେବୁ ନ ପଟାଇଲେ, ଏମିତି ବୋଲି କହିଲେ ଆମେ କେମିତି ନେବୁ? ସେଇଟା ପାଇଁ ଡର ଭୟରେ ସେମାନେ ମିଶି ଡାକି ନେଲେ ଗାଲାଇ।
ତେବେ ଏନକାଉଣ୍ଟର ପରେ ଦୁର୍ବଳ ହୋଇଥିବା ମାଓ ସଂଗଠନର ବନ୍ଦ ଡାକରା କେତେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ରାୟଗଡ଼ାରୁ ମନୋଜ ପାତ୍ର ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।